ଆଜି ମୁଁ ଆପଣମାନଙ୍କ ଆଗରେ ନିକଟ ଅତୀତରେ ସାରା ଓଡ଼ିଶାରେ 12ଟି ଜିଲ୍ଲାରେ ହୋଇଥିବା ସିରୋ ସର୍ଭେ ସମ୍ପର୍କରେ କିଛି ତଥ୍ୟ ଉପସ୍ଥାପନ କରିବି। ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଅବଗତ ଥିବେ, ଗତ 2020 ମସିହାରୁ ଆମେ ନିୟମିତ ସମୟ ବ୍ୟବଧାନରେ ସିରୋ ସର୍ଭେ କରିଆସିଛୁ, କିଛି ସହରରେ, କିଛି ଗ୍ରାମାଞ୍ଚଳରେ, କିଛି ଜିଲ୍ଲାରେ। ଏଇ ଯେଉଁ ସିରୋ ସର୍ଭେ କରାଗଲା 2021ର, ଏହା ରାଜ୍ୟ ସରକାରଙ୍କର ନିର୍ଦ୍ଦେଶକ୍ରମେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ପରାମର୍ଶରେ ଏବଂ ICMR RMRC Bhubaneswar ତଥା 12ଟି ଜିଲ୍ଲାର ପ୍ରଶାସନ ସହ ସ୍ୱାସ୍ଥ୍ୟ ବିଭାଗର ମିଳିତ ଉଦ୍ୟମରେ କରାଗଲା। ପ୍ରଥମ ଥର ପାଇଁ 12ଟି ଜିଲ୍ଲାରେ ଏକା ସମୟରେ ଏହି ସିରୋ ସର୍ଭେ କରାଗଲା। ଏହି ସିରୋ ସର୍ଭେର ସାମ୍ପଲ୍ ସାଇଜ୍ ଥିଲା 6000, ଯାହାକି କମ୍ୟୁନିଟି ବା ଗୋଷ୍ଠୀ ଏବଂ ହେଲ୍ଥ କେୟାର ୱାର୍କର ବା ଆମର ଫ୍ରଣ୍ଟଲାଇନ୍ କୋଭିଡ଼ ୱାରିୟର ମାନେ ଅନ୍ତର୍ଭୁକ୍ତ ଅଛନ୍ତି। ଏବେ ଟିକେ ଦେଖିବା ଆମର ସିରୋ ସର୍ଭେ ଆନାଲିସିସ୍ ବା ତଥ୍ୟ କ'ଣ କହୁଛି। ଓଭରଅଲ୍ କମ୍ୟୁନିଟି ସିରୋ ପ୍ରିଭାଲେନ୍ସ ଆମେ ପାଇଲୁ 73% ବା 73% ଏବଂ ହେଲ୍ଥ କେୟାର ୱାର୍କର ବା ସ୍ୱାସ୍ଥ୍ୟକର୍ମୀମାନଙ୍କ ଶରୀରରେ ଆମେ ପାଇଲୁ 93%। ଏଠି ମୁଁ କହି ରଖେ, ସିରୋ ସର୍ଭେର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ସିରୋ ସର୍ଭେର ମୁଖ୍ୟ ଉଦ୍ଦେଶ୍ୟ ରହିଥାଏ SARS-CoV-2 ବା କୋଭିଡ଼-19 ବିରୁଦ୍ଧରେ ଶରୀରରେ କେତେ ପରିମାଣରେ ପ୍ରତିରୋଧକ ଶକ୍ତି ବା ଆଣ୍ଟିବଡି ସୃଷ୍ଟି ହୋଇଛି, ତାହାକୁ ପରୀକ୍ଷା କରାଯାଏ। ଏବଂ ଏହି ପରୀକ୍ଷା ଦୁଇ ଭାଗରେ କରାଯାଏ। ଗୋଟେ ହେଉଛି କମ୍ୟୁନିଟି ସିରୋ ପ୍ରିଭାଲେନ୍ସ ବା ଗୋଷ୍ଠୀ ସମୁଦାୟରେ, ଆଉ ଗୋଟେ ହେଉଛି ହେଲ୍ଥ କେୟାର ପର୍ସନାଲ ବା ଫ୍ରଣ୍ଟଲାଇନ୍ କୋଭିଡ଼ ୱାରିୟର ବା ସ୍ୱାସ୍ଥ୍ୟକର୍ମୀମାନଙ୍କର ମଧ୍ୟରେ। ତ ଆମେ ଯେଉଁ ସାମ୍ପଲ୍ କଲେକ୍ଟ କରିଥିଲୁ, ତା ଭିତରୁ କମ୍ୟୁନିଟିରୁ ଯେଉଁ କରିଥିଲୁ 5796, ଆଣ୍ଟିବଡି ପଜିଟିଭ୍ ପାଇଥିଲୁ 4247 ଏବଂ ହେଲ୍ଥ କେୟାର ୱାର୍କରମାନଙ୍କ ଦେହରେ ପାଇଥିଲୁ 1232 ପଜିଟିଭ୍। ଏବଂ ୱେଟେଡ୍ ଆମେ ଯେଉଁ ଆନାଲିସିସ୍ କରୁ, ମୁଁ ଏଠି କହି ରଖେ, ୱେଟେଜ୍ କରାଯାଏ। ତ ୱେଟେଜ୍ କମ୍ୟୁନିଟି ସିରୋ ପ୍ରିଭାଲେନ୍ସ ଥିଲା 73.5% ଆଉ ହେଲ୍ଥ କେୟାର ୱାର୍କରମାନଙ୍କ ମଧ୍ୟରେ ମୁଁ ଆଗରୁ ବି କହିସାରିଛି 93.5%। ଏବଂ କେବଳ ଏତିକି ନୁହେଁ, ଆମେ ଯେଉଁ ଆମ ପାର୍ଟିସିପାଣ୍ଟମାନଙ୍କ ମଧ୍ୟରେ ଟିକେ ଭ୍ୟାକ୍ସିନ୍ କଭରେଜ୍ ବିଷୟରେ ମଧ୍ୟ ପଚାରିଥିଲୁ ଏବଂ ଆମେ ଦେଖିଲୁ 2/3 ଆଟଲିଷ୍ଟ ଗୋଟିଏ ଡୋଜ୍ ଭ୍ୟାକ୍ସିନ୍ ନେଇସାରିଛନ୍ତି, କେବଳ ଅନଇମ୍ୟୁନାଇଜ୍ଡ ମାତ୍ର 1/3 ଅଛନ୍ତି। ଏବେ ଆସନ୍ତୁ ଦେଖିବା ସିରୋ ପ୍ରିଭାଲେନ୍ସ ଆକ୍ରସ୍ 12ଟା ଡିଷ୍ଟ୍ରିକ୍ଟର ସିରୋ ପ୍ରିଭାଲେନ୍ସ ଆମେ ଟିକେ ଦେଖିବା। ଏବେ ଅଲମୋଷ୍ଟ ସବୁ ଡିଷ୍ଟ୍ରିକ୍ଟ ମାନେ ବା ସବୁ ଜିଲ୍ଲାମାନେ 70%ରୁ ଅଧିକ ଆଣ୍ଟିବଡି ସୃଷ୍ଟି ହୋଇସାରିଛି, ତାମାନେ ସିରୋ ପ୍ରିଭାଲେନ୍ସର ରେଟ୍ ଅଛି 70%। ଖୋର୍ଦ୍ଧାର ସବୁଠାରୁ ହାଇଏଷ୍ଟ 80% ଉପରେ ଏବଂ ଯାଜପୁର, ମୟୂରଭଞ୍ଜ ଓ ଝାରସୁଗୁଡ଼ା 68%। ଏବେ ଡିଷ୍ଟ୍ରିକ୍ଟ ୱାଇଜ୍ ଦେଖିବା, ଆମେ ନର୍ଥ, ସାଉଥ୍ ଏବଂ ସେଣ୍ଟ୍ରାଲ ଜୋନ୍ରୁ ନେଇଥିଲୁ। ଆପଣମାନଙ୍କର ମନେ ଥିବ, ନ୍ୟାସନାଲ୍ ସିରୋ ସର୍ଭେରେ ପ୍ରଥମରୁ ବା ଜୁନ୍ ମାସରେ ଯେଉଁ ନ୍ୟାସନାଲ୍ ସିରୋ ସର୍ଭେ ହେଇଥିଲା ICMRର, ସେଥିରେ ତିନୋଟି ଡିଷ୍ଟ୍ରିକ୍ଟ ରାୟଗଡ଼ା, କୋରାପୁଟ, ଗଞ୍ଜାମ କଭର ହେଇସାରିଥିଲା। ଏହି ହିସାବରେ ଆମେ ନର୍ଥରୁ ବା ଉତ୍ତର ଜୋନ୍ରୁ ନେଇଥିଲୁ ସମ୍ବଲପୁର, ସୁନ୍ଦରଗଡ଼, କେଉଁଝର ଓ ଝାରସୁଗୁଡ଼ା। ସେଣ୍ଟ୍ରାଲ ଜୋନ୍ରୁ ପୁରୀ, ଖୋର୍ଦ୍ଧା, ଯାଜପୁର, ବାଲେଶ୍ୱର, ମୟୂରଭଞ୍ଜ ଏବଂ ସାଉଥରୁ କଳାହାଣ୍ଡି, କନ୍ଧମାଳ ଓ ନବରଙ୍ଗପୁର। ଏଇ ସିରୋ ସର୍ଭେ, ଓଡ଼ିଶା ସିରୋ ସର୍ଭେ ଯେପରି ଭାବରେ ନ୍ୟାସନାଲ୍ ସିରୋ ସର୍ଭେର ପ୍ରୋଟୋକଲ୍ ଫଲୋ କରାହେଇଥିଲା, ସେଇ ପ୍ରୋଟୋକଲ୍ ହିଁ ଆମେ ଫଲୋ କଲୁ, ସୋ ଯାହାଦ୍ୱାରା କି ଆମର ଯେଉଁ ତଥ୍ୟ ଆସିବ ତାହା ଆମେ ନ୍ୟାସନାଲ୍ ଆଭରେଜ୍ ସହିତ ତୁଳନା କରିପାରିବା। ଏବେ ଟିକେ ଦେଖିବା ଏଜ୍ ଗ୍ରୁପ୍ ୱାଇଜ୍ କ'ଣ ଆସିଲା ଆମର ସିରୋ ପ୍ରିଭାଲେନ୍ସ। ଆମେ 6ରୁ 10 ବର୍ଷ ଶିଶୁମାନଙ୍କ ମଧ୍ୟରେ ଆଣ୍ଟିବଡି ହେଇଛି 70%, 11ରୁ 18 ବର୍ଷ ମଧ୍ୟରେ ହେଇଛି ଏଟା 74% ଏବଂ ସିରୋ ପ୍ରିଭାଲେନ୍ସ ଆଡଲ୍ଟ ମାନଙ୍କ ମଧ୍ୟରେ ସବୁଠାରୁ ଅଧିକା ଅଛି ଏବଂ ଭ୍ୟାକ୍ସିନେସନ୍ କଭରେଜ୍ ବୟସ୍କ ଲୋକମାନଙ୍କ ମଧ୍ୟରେ ସବୁଠାରୁ ଅଧିକା ଅଛି। 19ରୁ 44 ମାନଙ୍କ ମଧ୍ୟରେ ସିରୋ ପ୍ରିଭାଲେନ୍ସ 75% ଅଛି, ଆଉ 45 ବର୍ଷରୁ ଉର୍ଦ୍ଧ୍ୱ ଆଉ 60 ବର୍ଷରୁ କମ୍ ସେମାନଙ୍କ ମଧ୍ୟରେ ଅଛି 72%, ଆଉ 60 ବର୍ଷରୁ ଅଧିକ ମାନଙ୍କ ମଧ୍ୟରେ ଅଛି 66%। ଏବେ ଦେଖିବା ଟିକେ ଗ୍ରାମାଞ୍ଚଳ ଓ ସହରାଞ୍ଚଳ ମଧ୍ୟରେ କିଛି ଡିଫରେନ୍ସ ଅଛି କି? କୌଣସି ଡିଫରେନ୍ସ ଆମେ ପାଇଲୁ ନାହିଁ ସହରାଞ୍ଚଳ ଆଉ ଗ୍ରାମାଞ୍ଚଳ ସିରୋ ପ୍ରିଭାଲେନ୍ସରେ। ଭ୍ୟାକ୍ସିନେସନ୍ ରେଟ୍ରେ ମଧ୍ୟ କୌଣସି ଡିଫରେନ୍ସ ମିଳିଲା ନାହିଁ ଏବଂ ସିରୋ ପ୍ରିଭାଲେନ୍ସ ପୁରୁଷ ଏବଂ ମହିଳାମାନଙ୍କ ମଧ୍ୟରେ କୌଣସି ତାରତମ୍ୟ ବା ଡିଫରେନ୍ସ ଆମେ ଦେଖିପାରିଲୁ ନାହିଁ। ଇନଫ୍ୟାକ୍ଟ 48% ମହିଳା ଏବଂ 45% ପୁରୁଷ ଆଟଲିଷ୍ଟ ଗୋଟେ ଡୋଜ୍ ଏନି କୋଭିଡ଼ ଭ୍ୟାକ୍ସିନ୍ ନେଇସାରିଛନ୍ତି। ଏବେ ଆସନ୍ତୁ ଶୁଣିବା sero prevalence in health care worker। ସବୁ ଡିଷ୍ଟ୍ରିକ୍ଟ ବା ସବୁ ଜିଲ୍ଲାର ହେଲ୍ଥ କେୟାର ୱାର୍କରମାନଙ୍କ ମଧ୍ୟରେ ହାଇ ଲେଭେଲ୍ ଅଫ୍ ଆଣ୍ଟିବଡି ଆମେ ଦେଖିଲୁ। 90%ରୁ କମ୍ ଖୋର୍ଦ୍ଧା ଆଉ ସୁନ୍ଦରଗଡ଼ରେ ଥିଲା, ଯେପରିକି ଯାଜପୁର ଏବଂ କନ୍ଧମାଳରେ 90% ଉପରେ ଆଣ୍ଟିବଡି ଥିଲା ହେଲ୍ଥ କେୟାର ୱାର୍କରମାନଙ୍କ ଶରୀରରେ। ଏବେ ଆସି ଦେଖିବା କୋଭାକ୍ସିନ୍ ଆଉ କୋଭିସିଲ୍ଡ ମଧ୍ୟରେ ଆଣ୍ଟିବଡି ଲେଭେଲରେ କିଛି ତାରତମ୍ୟ ରହୁଛି କି। ମୁଁ ଆଗରୁ ବି କହିସାରିଛି, 2/3 ଅଫ୍ ବା 2/3 ଏଲିଜିବଲ୍ ପାର୍ଟିସିପାଣ୍ଟ, ମାନେ ଆମର ଷ୍ଟଡି ସାମ୍ପଲ୍ର 2/3 ଯେଉଁମାନେ କି ଆଡଲ୍ଟସ୍, ସେମାନେ ଆଟଲିଷ୍ଟ ଗୋଟିଏ ଡୋଜ୍ ଏନି କୋଭିଡ଼ ଭ୍ୟାକ୍ସିନ୍ ନେଇସାରିଛନ୍ତି। ଏବଂ ସିରୋ ପ୍ରିଭାଲେନ୍ସ ରେଟ୍ ଆମେ ଯେତେବେଳେ ଦେଖିଲୁ, କୋଭାକ୍ସିନ୍ ଆଉ କୋଭିସିଲ୍ଡ ଏ ଦୁଇଟି ଗ୍ରୁପ୍ ମଧ୍ୟରେ କୌଣସି ଡିଫରେନ୍ସ ପାଇଲୁ ନାହିଁ। ଓଭରଅଲ୍ ଯଦି ଆମେ ଦେଖିବା କି ଫାଇଣ୍ଡିଂ ବା ମୁଖ୍ୟ ତଥ୍ୟ, ଏହି ସିରୋ ସର୍ଭେ ଆମକୁ କ'ଣ କହୁଛି? ପ୍ରଥମତଃ ଯେ ଓଡ଼ିଶାର ଓଭରଅଲ୍ ସିରୋ ପ୍ରିଭାଲେନ୍ସ ହେଉଛି 73% ଏବଂ 93% ହେଉଛି ହେଲ୍ଥ କେୟାର ୱାର୍କରମାନଙ୍କ ମଧ୍ୟରେ। 70% ଶିଶୁମାନଙ୍କ ମଧ୍ୟରେ ଆଣ୍ଟିବଡି ହୋଇସାରିଛି। ସବୁଠାରୁ ଅଧିକା ସିରୋ ପ୍ରିଭାଲେନ୍ସ ଖୋର୍ଦ୍ଧାରେ। ସିରୋ ପଜିଟିଭ୍, ଯେଉଁମାନଙ୍କ ଦେହରେ ଆଣ୍ଟିବଡି ମିଳିଥିଲା, ସେମାନଙ୍କ ମଧ୍ୟରୁ 66% ଆଟଲିଷ୍ଟ ଗୋଟିଏ ଡୋଜ୍ ନେଇସାରିଥିଲେ ଏବଂ ସିରୋ ପଜିଟିଭ୍ମାନଙ୍କ ମଧ୍ୟରେ 13% ଏଇ ଏପ୍ରିଲ 2021 ବା 2021 ଏପ୍ରିଲ ମାସ ମଧ୍ୟରେ ପରଠୁ କିଛି କୋଭିଡ଼ ରିଲେଟେଡ଼୍ ସିମ୍ପଟମ୍ ସେମାନେ ରିପୋର୍ଟ କଲେ ଏବଂ 23% ମଧ୍ୟ ପଜିଟିଭ୍ ନିଜକୁ ମାନେ ରିପୋର୍ଟ କରିଛନ୍ତି। ଏବଂ ଅର୍ବାନ୍ ରୁରାଲ୍ ବା ଗ୍ରାମାଞ୍ଚଳ ଓ ସହରାଞ୍ଚଳ ଏବଂ ପୁରୁଷ ମହିଳା ମଧ୍ୟରେ ଆଣ୍ଟିବଡିରେ କୌଣସି ଡିଫରେନ୍ସ ବା ତାରତମ୍ୟ ନାହିଁ। ଏହି ସିରୋ ସର୍ଭେକୁ କରିବାରେ ଆପଣମାନେ ସମସ୍ତେ ସହଯୋଗ କରିଥିବାରୁ ଏହି 12ଟି ଜିଲ୍ଲାର ପୁରପଲ୍ଲୀ ନଗରବାସୀଙ୍କୁ ଆମେ ଅନେକ ଅନେକ ଧନ୍ୟବାଦ ଜଣାଉଛୁ। ସେପରି ଓଡ଼ିଶା ରାଜ୍ୟ ସରକାର, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଜିଲ୍ଲା ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ ତଥା ଫ୍ରଣ୍ଟଲାଇନ୍ କୋଭିଡ଼ ୱାରିୟର ମାନଙ୍କର ସମର୍ଥନ, ସହଭାଗିତା ଓ ସହଯୋଗିତା ଯୋଗୁଁ ଏହି ସିରୋ ସର୍ଭେ ଏକା ସମୟରେ 12ଟି ଜିଲ୍ଲାରେ ହୋଇପାରିଲା। ମୁଁ ଏହା ଛଡ଼ା ଆମ ନିଜର ICMR, RMRCର ସହକର୍ମୀ ଓ ସିରୋ ସର୍ଭେ ଟିମ୍ମାନଙ୍କ ମଧ୍ୟରେ ମଧ୍ୟ କୃତଜ୍ଞ, କାରଣ ସେମାନେ ସମୟ ମଧ୍ୟରେ ସିରୋ ସର୍ଭେଟିକୁ ସାରିପାରିଲେ। ମୁଁ ଆଶା କରୁଛି ଆପଣମାନେ ବିଗତ ଦେଢ଼ ବର୍ଷ ହେଲାଣି ଯେପରି ଏଇ କୋଭିଡ଼-19 ସଂଗ୍ରାମରେ ଆମ ସହିତ ସହଯୋଗ କରି ଆସିଛନ୍ତି, ସେପରି କରିବେ। ମାସ୍କ ପିନ୍ଧିବେ, ସୁରକ୍ଷିତ ରହିବେ, ସାମାଜିକ ଦୂରତ୍ୱ ବଜାୟ ରଖିବେ, ଗହଳିଆ ଜାଗାକୁ ଯିବେ ନାହିଁ। ସମସ୍ତଙ୍କୁ ଅନେକ ଅନେକ ଶାରଦୀୟ ଶୁଭେଚ୍ଛା ସହ ମୁଁ ରହୁଛି। ନମସ୍କାର।